ବିଜେପି ସରକାର ବଦନାମ ପାଇଁ 2 କୋଟି 32 ଲକ୍ଷ ଖର୍ଚ୍ଚ। କାନ୍ଦୁଛି ଓଡ଼ିଶା, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଖାଳ ଷଡ଼ଯନ୍ତ୍ର ଯୋଜନାରେ ଘାଇଲା ରାଜ୍ୟ ବିଜେପି। ଓଡ଼ିଶାର ଗରିବ ଲୋକଙ୍କ କଲ୍ୟାଣ ଅପେକ୍ଷା ପ୍ରଚାର ପ୍ରସାର ପାଇଁ କାହିଁକି ଏତେ ବ୍ୟଗ୍ର ସରକାର?
କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା?
ଗରିବ ଲୋକକୁ ଭତ୍ତା ଦେବା ସମ୍ଭବ ହେଇପାରୁନି, କିନ୍ତୁ ପଖାଳ ଖାଇବାରେ
ପାଖରେ ପକେଇ ଦେଇଥିଲେ ବୋଧେ ପଖାଳରେ। କେତେବେଳେ କୌଣସି ସରକାର ପଖାଳ କାର୍ଯ୍ୟକ୍ରମରେ ଏତେ ପଇସା ଖର୍ଚ୍ଚ କରିନଥିଲେ।
ଦର୍ଶକ ବନ୍ଧୁ, ପଖାଳ ଦିବସ ପାଳନକୁ ନେଇ ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ମଧ୍ୟରେ ମୋହନ ସରକାରଙ୍କୁ ଜବାବ ମାଗିଲେଣି ଜନତା। ସୂଚନା ମୁତାବକ, 2026 ପଖାଳ ଦିବସ ଅବସରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଗିନିଜ୍ ୱାର୍ଲଡ ରେକର୍ଡ କରିବା ପାଇଁ 1174 କିଲୋଗ୍ରାମ ପଖାଳ ପ୍ରସ୍ତୁତ କରିଥିଲା ଏବଂ ଏହା ରେକର୍ଡ ମଧ୍ୟ ହାସଲ କରିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସ୍ତୁତ ପଖାଳକୁ ହଜାର ହଜାର ଲୋକଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ତେବେ ଆରଟିଆଇ ତଥ୍ୟକୁ ଆଧାର କରି ସୋସିଆଲ ମିଡିଆ ଓ ବିରୋଧୀଙ୍କ ମହଲରେ ଦାବି କରାଯାଉଛି ଯେ ପଖାଳ ଦିବସ କାର୍ଯ୍ୟକ୍ରମ ପାଇଁ ମୋଟ ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ସେଥିମଧ୍ୟରୁ ଗିନିଜ୍ ୱାର୍ଲଡ ରେକର୍ଡ ପ୍ରକ୍ରିୟା ପାଇଁ ପ୍ରାୟ 31.35 ଅର୍ଥାତ୍ 31,35,000 ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଛି। ଏହି ଖର୍ଚ୍ଚକୁ ନେଇ ସମାଲୋଚକମାନେ ପ୍ରଶ୍ନ ଉଠାଇଛନ୍ତି, ଗରିବ ଲୋକଙ୍କ କଲ୍ୟାଣ ଅପେକ୍ଷା ରେକର୍ଡ ସୃଷ୍ଟି ଓ ପ୍ରଚାର ଉପରେ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ପୋଷାକ, ଆୟୋଜନ ଏବଂ ଅନ୍ୟାନ୍ୟ ବ୍ୟୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଅନ୍ୟପଟେ ସରକାରଙ୍କର କହିବା କଥା ମୁତାବକ, ପଖାଳକୁ ବିଶ୍ୱସ୍ତରରେ ପରିଚିତ କରିବା, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଚାର କରିବା ଏବଂ ରାଜ୍ୟର ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ହିଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା।
ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ରେକର୍ଡ କରିବାର ଥାଏ, ତାକୁ ସେଇ ଢଙ୍ଗରେ ପ୍ରସ୍ତୁତ କରାଯାଏ।
ତେବେ ଏଠି ପ୍ରଶ୍ନ ଉଠୁଛି, ସାଂସ୍କୃତିକ ପ୍ରଚାର ପାଇଁ ହୋଇଥିବା ଏହି ବ୍ୟୟ ଯୁକ୍ତିସଙ୍ଗତ ଥିଲା କି ନା ସରକାରୀ ଅର୍ଥର ଅପବ୍ୟୟ? ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ 85,66,994 ଟଙ୍କାର ପଖାଳ କେବଳ ଓଡ଼ିଆ ଅସ୍ମିତା ସରକାର ହିଁ ଖାଇପାରିବ, ସେଇଟା ବି ଓଡ଼ିଆଙ୍କ ଝାଳବୁହା ଧନରେ, ଏମିତି ଏକ କୋଟେସନ ଲେଖି ଆରଟିଆଇର ତଥ୍ୟ ମୁତାବକ ଗୋଟିଏ ଫଟୋ ବା ଗୋଟିଏ ବିଲ୍ର ଫଟୋ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ପୋଷ୍ଟ କରାଯାଇଛି ଏବଂ ଏକଥା ଲେଖି ସରକାରଙ୍କୁ ଟାର୍ଗେଟ କରାଯାଇଛି। ଏବଂ ଏହି ଭିଡ଼ିଓଟି ବା ଏ ଫଟୋଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ଜଣେ ଲେଖିଛନ୍ତି, ବିଜୁ ଯୁବ ବାହିନୀ କେନ୍ଦ୍ରୀୟ ରାସନ କାର୍ଡ ଯୋଜନା ହଡ଼ପ ପାଇଁ ବ୍ୟାଗ୍ କିଣା, କଲେଜରେ ରୋମାନ୍ସ ପାଇଁ ନୂଆ ଓ ଯୋଜନା ଆଉ ପିଠାଖିଆ ଯୋଜନାରେ 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା ବିଜେଡି ସରକାର। ଏବେ 85 ଲକ୍ଷ ଟଙ୍କାରେ ତମର ଅସୁବିଧା କେଉଁଠି? ଜଗନ୍ନାଥଙ୍କୁ ଭିକ୍ଷା କରାଇବା ପାଇଁ ଥାଳ ଧରି ଦ୍ୱାର ଦ୍ୱାର ଅଟୋରେ ବୁଲାଇଥିଲ, ସେତେବେଳେ ଯେଉଁ ଟଙ୍କା ଖାଇଥିଲ ତାର ହିସାବ କିଏ ଦେବ? ତେବେ ପୋଷ୍ଟଟି ପାଣ୍ଡିଆନକୁ ମଧ୍ୟ ଭାରି ପଡ଼ିଛି। ଅନେକ ବିଜେପି ସମର୍ଥକ ଏକଥା ଲେଖି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ତ ଅନ୍ୟ ଜଣେ ଲେଖିଛନ୍ତି, ଖୋଳ କରି ପକାଇବ ବିଜେପି ସରକାର, ଚାଲୁଣି କହୁଛି ଛୁଞ୍ଚିକୁ, ଏଭଳି କହି ବିଜେଡି କରିଥିବା ସରକାରୀ ଅର୍ଥର ଅପବ୍ୟୟକୁ ମଧ୍ୟ ଟାର୍ଗେଟ କରାଯାଇଛି। ତ ଅନ୍ୟ ଜଣେ ଲେଖିଛନ୍ତି, ପଢ଼ିଲେ ମୋତେ ହାର୍ଟ ଆଟାକ୍ ହେଇଯାଉଛି, ପଖାଳ ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ? ଏଭଳି ଅନେକ କଥା ଲେଖାଯିବା ସହିତ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଓଡ଼ିଶା ଟ୍ୟାକ୍ସ ଟଙ୍କାରେ 24 ବର୍ଷ ବିଜେଡି ଲୁଟୁଥିଲା, ଏବେ ବିଜେପି ମଧ୍ୟ ଲୁଟୁଛି, ଏବେ ରାଜ୍ୟବାସୀ ସମ୍ଭାଳନ୍ତୁ, ଏମିତି ଅନେକ କଥା ଲେଖାଯାଇ ଉଭୟ ବିଜେପି ବିଜେଡିଙ୍କୁ ଲୋକେ ସମାଲୋଚନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି ଯେ ପଖାଳ ପାଇଁ ଏତେ ଟଙ୍କା ଖର୍ଚ୍ଚ କେମିତି ହେଲା? ଏମିତି କେଉଁ ପଖାଳ ତିଆରି କରାଯାଇଥିଲା ଯେଉଁ ପଖାଳରେ ଏତେ ଟଙ୍କା ଖର୍ଚ୍ଚ କରାଗଲା? ପଖାଳ ଦିବସରେ ସାମାନ୍ୟ ପଖାଳ କରି ଖାଇବା ପାଇଁ ଏତେ ଟଙ୍କା କେବେ ବି ଖର୍ଚ୍ଚ ହୋଇପାରିବ ନାହିଁ ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି।
କି ପଖାଳ ଖାଇଲେ କି ଏତେ ଟଙ୍କା ଖର୍ଚ୍ଚ ହେଇଗଲା? ପକେଇ ଦେଇଥିଲେ ଯେ ବାଖର ଫାଖର ପକେଇ ଦେଇଥିଲେ ନା କଣ?
ଯୋଉ ନିଶା ହେଇଯାଇଛି, ନିଶା ଲେଖି ଦେଇଛନ୍ତି ଆଉ ବାଖର ପକେଇ ଦେଇଥିଲେ ବୋଧେ ପଖାଳରେ। କେତେବେଳେ କୌଣସି ସରକାର ପଖାଳ କାର୍ଯ୍ୟକ୍ରମରେ ଏତେ ପଇସା ଖର୍ଚ୍ଚ କରୁନଥିଲେ।
ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ହେଉଛି, ପଖାଳ ଦିବସରେ ଓଡ଼ିଆଙ୍କର ଖାଇବା ଯେମିତି ହେବା କଥା ସେମିତି ନ କରାଯାଇ ପଖାଳ ଦିବସକୁ ଗୋଟିଏ ବିଜେପିର ଉତ୍ସବ ଭାବରେ ପାଳନ କରାଯାଇଛି ବୋଲି ଅଭିଯୋଗ ହୋଇଛି ଏବଂ ସେଥିରେ ନିର୍ଦ୍ଦିଷ୍ଟ ମିନେରାଲ ୱାଟର କମ୍ପାନୀର ପାଣି ବ୍ୟବହାର କରାଯାଇଛି। ବୋତଲ ବୋତଲ ପାଣି ବ୍ୟବହାର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପଖାଳ ସହିତ ବିରିୟାନୀ ମଧ୍ୟ ବଣ୍ଟନ କରାଯାଇଛି ବା ବିରିୟାନୀ ଖାଇବା ମଧ୍ୟ ଅଭିଯୋଗ ପରିସରଭୁକ୍ତ କରାଯାଇଛି। ପଖାଳ ଦିବସରେ ବିରିୟାନୀ କାହିଁକି ବଣ୍ଟନ କରାଯାଉଥିଲା ବା କାହିଁକି ଲୋକେ ବିରିୟାନୀ ଖାଉଥିଲେ?
ପଖାଳ ହେଉଛି ଓଡ଼ିଆ ଘରର, ମାନେ କହନ୍ତିନି, ଆସ ଜୀବନ ଧନ ମୋର ପଖାଳ କଂସା। ପଖାଳ ଓଡ଼ିଶା ଓଡ଼ିଆ ଘରର ଜୀବନ ଧନ, ବୁଝିଲେ? କେତେଥର ଆପଣ ପଖାଳ ତ ଖାଇଦେଲେ, ଗୋଟିଏ ମାନେ କହନ୍ତି ଚାରି ମାନେ 104 କୋଟି ଟଙ୍କାର ପଖାଳ ତ ଖାଇଦେଲେ। କେତେଥର ଆପଣ ପଖାଳକୁ ପ୍ରମୋଟ କରିବା ପାଇଁ, ପଖାଳକୁ ଜିଆଇ ଟ୍ୟାଗ ମିଳୁ ବୋଲିକି କେତେ ଚିଠି ଲେଖିଛନ୍ତି ସରକାରକୁ? ଡବଲ ଇଞ୍ଜିନ ଅଛନ୍ତି, ପଖାଳକୁ ଜିଆଇ ଟ୍ୟାଗ ମିଳୁ ବୋଲି।
ଏଥିସହିତ ଅନେକ ଖର୍ଚ୍ଚ ରହିଛି, ଯେଉଁ ଖର୍ଚ୍ଚ ପଖାଳ ଦିବସ ପାଇଁ ନୁହେଁ, ବରଂ ଆୟୋଜନ କରିଥିବା ଇଭେଣ୍ଟ କମ୍ପାନୀକୁ ଲାଭାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ବା ପାର୍ଟି ଫଣ୍ଡକୁ କିଛି ଫଣ୍ଡ ଯିବା ପାଇଁ ପଖାଳ ଦିବସ ଆଳରେ ସରକାରୀ ଟଙ୍କାକୁ ଖର୍ଚ୍ଚ କରାଯାଇଛି ଏବଂ ଇଏ ଜନତାଙ୍କ ଟଙ୍କାକୁ ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,